ନମସ୍କାର ସାଙ୍ଗମାନେ, ତ କେମିତି ଅଛନ୍ତି? ଆଶା କରୁଛି ଆପଣ ନିଶ୍ଚୟ ଭଲ ଥିବେ। ତ ଟେକ୍ନିକାଲ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ଜବ୍ ରିଲେଟେଡ଼। ଯଦି ଆପଣ ଜବ୍ ଖୋଜୁଛନ୍ତି, ତ ଆପଣ ଘରେ ପଢ଼ିଛନ୍ତି, ପଢ଼ିକି ବସିଛନ୍ତି କିମ୍ବା ପଢ଼ା ସାଙ୍ଗେ ସାଙ୍ଗେ ଜବ୍ ଖୋଜିବା ପାଇଁ ଚାହୁଁଛନ୍ତି, ଜବ୍ ଗୋଟେ କରିବା ପାଇଁ ଚାହୁଁଛନ୍ତି, ଜବ୍ କରିକି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ କିଛି ଗୋଟେ ହାଇ ଲେଭେଲ୍ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, କିନ୍ତୁ ଆପଣଙ୍କୁ ଗୋଟେ ଜବ୍ ଦରକାର ଯେଉଁଟାକି ଆପଣଙ୍କର ବେସ୍ ଟିକେ ଷ୍ଟ୍ରଙ୍ଗ ରଖିବ, ମାନେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ରହୁଛି ତାକୁ ସଲ୍ଭ କରିବା ପାଇଁ କିଛି ଟଙ୍କା ଦରକାର ହେଉଛି, ଯେଉଁଟାକି ଆପଣ ଘରୁ ପାଇପାରୁନାହାନ୍ତି, କିନ୍ତୁ ଆପଣ ସେ ଜବ୍ କରିକି ସେ ଇନକମ୍ କରିପାରିବେ, ତା ସାଙ୍ଗରେ ଆପଣ ପ୍ରିପାରେସନ୍ ବି କରିପାରିବେ, କିମ୍ବା ଘରର କିଛି ଅସୁବିଧା ଅଛି, ଆମକୁ କମ୍ପଲସରି ଏବେ ସାଙ୍ଗେ ସାଙ୍ଗେ ଜବ୍ ଗୋଟେ ଦରକାର। ତ ଏସବୁ ସିଚୁଏସନ୍ ପାଇଁ ଏ ଭିଡ଼ିଓ ଆପଣଙ୍କୁ ବହୁତ କାମରେ ଆସିବ। ମୁଁ ଆ ଦେହରେ ଆପଣଙ୍କୁ କିଛି ତରିକା ବତେଇଦେବି, କିଛି ରାସ୍ତା ବତେଇଦେବି, ଯେଉଁ ରାସ୍ତାକୁ ଆପଣ ଫଲୋ କରିକି, ଯେଉଁ ଉପାୟକୁ ଫଲୋ କରିକି ଆପଣ କମ୍ପଲସରି ଜବ୍ ପାଇଯିବେ, ଆଉ ଜବ୍ ପାଇଲା ପରେ ମିଠା ଦେଇଦେବେ ଆଉ। ଓକେ, ତ ଚାଲନ୍ତୁ ଡେରି କରିବାନି, ମୁଁ ଆପଣଙ୍କୁ କହୁଛି କେମିତି ଜବ୍ ଖୋଜିବେ, କ'ଣ କରିବେ, ରାସ୍ତା କ'ଣ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା। ହଁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଓକେ, ଲାଇକ୍ କରିକି ଯିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଦେଖୁଛନ୍ତି ପ୍ରଥମ ଥର ଭିଡ଼ିଓ, ତାହେଲେ ତଳେ ଯେଉଁ ରେଡ୍ କଲର୍ ବଟନ୍ ଅଛି ତାକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ଆଉ ନୋଟିଫିକେସନ୍ ବେଲ୍ ଯେଉଁ ଅଛି ତାକୁ ଅଲ୍ ଉପରେ କରିକି ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ଭିଡ଼ିଓ ଯାହା ବି ମୁଁ ଅପଲୋଡ଼ କରିବି ଆପଣ କିଛି ଭିଡ଼ିଓ ମିସ୍ କରିପାରିବେନି, ଆଉ ଯାହା ବି ଭିଡ଼ିଓ ଦେଖିବେ କିଛି ନା କିଛି ଭଲ ଜିନିଷ ଶିଖିକି ହିଁ ଯିବେ। ତ ଦେଖନ୍ତୁ, ଫାଷ୍ଟ ଉପାୟ ହେଉଛି କି ଦୁଇଟା ଆପ୍ଲିକେସନ୍ ନାଁ କହୁଛି। ଓକେ, ଆପନା ଆପ୍ ଆଉ ଗୋଟେ ହେଉଛି ନୌକରି ଆପ୍ଲିକେସନ୍। ତ ଏଇ ଦୁଇଟା ଆପ୍ଲିକେସନ୍ ୟୁଜ୍ କରିକି ଆପଣ ବହୁତ ଭଲ ଜବ୍ ପାଇଯିବେ, କମ୍ପଲସରି ପାଇବେ। ଓକେ, ତ ଆକୁ କେମିତି ୟୁଜ୍ କରିବେ, କ'ଣ କରିବେ, ଆ ଉପରେ ଭିଡ଼ିଓ ଆପଣଙ୍କୁ ବହୁତ ସାରା ୟୁଟ୍ୟୁବରେ ମିଳିଯିବ। ଇଭେନ୍ ମୁଁ ବି ମୋ ଚ୍ୟାନେଲରେ, ଆମର ଏଇ ଟେକ୍ନିକାଲ ଅସୀମ ଚ୍ୟାନେଲରେ ବି ଅପଲୋଡ଼ ଅଛି, ଆପଣମାନଙ୍କ କମେଣ୍ଟ ଥିଲା। ତ ସେ ଓଡ଼ିଆରେ ଆପଣ ସର୍ଚ୍ଚ କରନ୍ତୁ how to use Apna app in Odia, ଆପଣଙ୍କୁ ସେ ଆପ୍ ଭିଡ଼ିଓ ମିଳିଯିବ। ନହେଲେ ଟେକ୍ନିକାଲ ଅସୀମ ଲେଖିବେ, ଆପନା ଆପ୍ ଟେକ୍ନିକାଲ ଅସୀମ, ତ ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ କେମିତି ଆପଣ ୟୁଜ୍ କରିବେ ଆଉ ସେ ଆପ୍ଲିକେସନ୍ କେମିତି ବ୍ୟବହାର କରିବେ। ତ ଦେଖନ୍ତୁ ଏ ଆପ୍ଲିକେସନ୍ କ'ଣ କେମିତି ରହୁଛି ଆର ଜିନିଷ। ପ୍ରଥମ ଷ୍ଟେପ୍ ଏଇଟା ମୁଁ ଆପଣଙ୍କୁ କହୁଛି ଜବ୍ ଖୋଜିବା ପାଇଁ। ଓକେ, ଗୋଟେ ପରେ ଗୋଟେ ମୁଁ ଯିବି। ଫାଷ୍ଟ ନୌକରି ହେଉ କିମ୍ବା ଆପନା ହେଉ, ଆମକୁ ଗୋଟେ ଯଦି ଆମେ ଫ୍ରେସର ତ ଆମକୁ ଗୋଟେ ବାୟୋଡାଟା ଆମର ବନେଇବାକୁ ପଡ଼ିବ, କ'ଣ ପଢ଼ିଛେ, କ'ଣ ଆମର କ୍ୱାଲିଫିକେସନ୍ କ'ଣ ରହୁଛି, ଆମର କ'ଣ ନଲେଜ ରହୁଛି, ଆମର ବେସିକ୍ ସ୍କିଲ୍ କ'ଣ ରହୁଛି, ଆମେ ଏକ୍ସଟ୍ରା କ'ଣ ଜିନିଷ ଜାଣିଛେ, ଆମର ଆଡ୍ରେସ୍ କ'ଣ ରହୁଛି, ଯେଉଁ ନର୍ମାଲି ଗୋଟେ ରିଜ୍ୟୁମ୍ ବନେଇବାକୁ ପଡ଼ିବ। ଯଦି ଏକ୍ସପିରିଏନ୍ସ ବାଲା ତ ସେମାନଙ୍କୁ କହିବାକୁ ପଡ଼ିବନି, ସେମାନେ ଅଲରେଡ଼ି ତାଙ୍କ ପାଖରେ ରିଜ୍ୟୁମ୍ ଥିବ ଆଉ ଏକ୍ସପିରିଏନ୍ସ ତା ଦେହରେ ମେନସନ୍ କରିଥିବେ। ଓକେ, ତ ନେକ୍ସଟ ପଏଣ୍ଟ ହେଲା କି ଆକୁ କଲା ପରେ ଆପଣ ଯାଇକି ପ୍ରୋଫାଇଲ୍ ବନାନ୍ତୁ, ପ୍ରୋଫାଇଲ୍ ଅପଲୋଡ଼ କରନ୍ତୁ, ମାନେ ଆପଣ ଡିଟେଲ୍ସ ସବୁ ଦିଅନ୍ତୁ, ପ୍ରୋଫାଇଲ୍ ବନେଇ ଦିଅନ୍ତୁ ନୌକରିରେ ବି ଆପନା ଆପ୍ରେ ବି। ତ ଆପନା ଆପ୍ରେ କ'ଣ କି ଆପଣଙ୍କୁ ବହୁତ ସାରା ସ୍କିଲ୍ର, ମାନେ ବହୁତ ସାରା ଟପିକ୍ ଉପରେ ଆପଣ ଯାହା ବି ପଢ଼ିଥାନ୍ତୁ, ଯାହା ବି କରିଥାନ୍ତୁ, ବିଲୋ 10th ବି ଥିଲେ ବି ଆପଣଙ୍କୁ ଜବ୍ ମିଳିଯିବ। ଜବ୍ ମିଳିବ, ଆପଣ ସେଠି ସର୍ଚ୍ଚ କରନ୍ତୁ, ଜବ୍ ମିଳିବ। ଜବ୍ ପରେ ଆପଣ ସେଇଠି ସିଲେକ୍ଟ କରିବେ, ସିଲେକ୍ଟ କରିକି କିଛି କୋଶ୍ଚିନ୍ ରହୁଛି, କୋଶ୍ଚିନ୍କୁ କ୍ରାକ୍ କରନ୍ତୁ। କ୍ରାକ୍ କଲା ପରେ ବହୁତ ଇଜି କୋଶ୍ଚିନ୍ ରହୁଛି, ତ କ୍ରାକ୍ କରନ୍ତୁ। ଓଡ଼ିଆ ଭାଷାରେ ବି ମିଳିଯିବ, ହିନ୍ଦୀ ଭାଷାରେ ବି ରହୁଛି, ତ ଆପଣ କ୍ରାକ୍ କରନ୍ତୁ ତାକୁ। କ୍ରାକ୍ କଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ କଲ୍ ଆସିବ, ଏଚ୍ଆର୍ଙ୍କ ନମ୍ବର ମିଳିବ କିମ୍ବା ହ୍ୱାଟ୍ସଆପ୍ରେ ଆପଣଙ୍କୁ ମେସେଜ୍ କରିଦେବେ ସିଏ କି ଇଣ୍ଟରଭ୍ୟୁ ଏଇ ତାରିଖରେ ଅଛି, ଆପଣ ଆସିକି ଆଟେଣ୍ଡ କରିପାରନ୍ତି। ଓକେ, ସିରିୟସଲି କହୁଛି, ଆଉ 100% ଆପଣଙ୍କୁ ଜବ୍ ମିଳିବ ହିଁ ମିଳିବ। 5ରୁ 6 ଦିନ ଭିତରେ ଆପଣଙ୍କୁ ଆପନା ଆପ୍ଲିକେସନ୍ ସାହାଯ୍ୟରେ ଜବ୍ ମିଳିଯିବ ହିଁ, କିଛି ନା କିଛି ଜବ୍ ମିଳିବ ହିଁ ମିଳିବ। ହଁ, ଆପଣ ପର୍ଟିକୁଲାର ଗୋଟେ ଟପିକ୍ ଉପରେ ହିଁ ଆପଣ ଯଦି ଜବ୍ କରିବାକୁ ଚାହୁଁଛନ୍ତି ତାହେଲେ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଆପଣ କେଉଁ ବି ଜବ୍ ମିଳିଯାଉ ଯଦି ଚାହୁଁଛନ୍ତି ଗୋଟେ ଜବ୍ କରିବା ପାଇଁ, ତାହେଲେ ଆପଣଙ୍କୁ 100% 4-5 ଦିନ ଭିତରେ ମିଳିଯିବ। ତ ଆପନା ଆପ୍କୁ ୟୁଜ୍ କରନ୍ତୁ, ଆପଣ ଦେଖିପାରିବେ ତାର ବେନିଫିଟ୍ଟା କ'ଣ ରହୁଛି। ବହୁତ ଭଲ ଆପ୍ଲିକେସନ୍, ୟୁଜ୍ କରନ୍ତୁ। ନେକ୍ସଟ ହେଉଛି ନୌକରି ଆପ୍ଲିକେସନ୍। ନୌକରି ଆପ୍ଲିକେସନ୍ ବି ସେମ୍ ଜିନିଷ ରହୁଛି, ଆପଣ ରିଜ୍ୟୁମ୍ ଅପଲୋଡ଼ କରନ୍ତୁ, ଆପଣ ପ୍ରୋଫାଇଲ୍ ଭଲସେ ବନାନ୍ତୁ ଆଉ ଡେଲି ଅପଡେଟ୍ ଦେଖନ୍ତୁ, ଆଉ ଯାହା ବି ଭ୍ୟାକେନ୍ସି ବାହାରିଛି ତା ଦେହରେ ଯାଇକି ଆପ୍ଲାଏ କରିଥାନ୍ତୁ। ଆଉ ତ ଆପ୍ଲାଏ କଲା ପରେ ଅଟୋମେଟିକଲି ଆପଣଙ୍କୁ ସେ ସେପଟୁ କଲ୍ ଆସିବ କିମ୍ବା ଏଚ୍ଆର୍ ଆପଣଙ୍କୁ ମେଲ୍ କରିବେ। ମେଲ୍ କଲା ପରେ ଆପଣ ତାଙ୍କୁ ମେଲ୍ ଥ୍ରୁରେ ଆପଣଙ୍କର ଡିଟେଲ୍ସ ଦେବେ କିମ୍ବା ଇଣ୍ଟରଭ୍ୟୁ ପାଇଁ ଯିବେ କିମ୍ବା ଫୋନ୍ରେ ଇଣ୍ଟରଭ୍ୟୁ ନେବେ। ତ ଏଇ ଦୁଇଟା ଆପ୍ଲିକେସନ୍ କମ୍ପଲସରି କାମରେ ଆସୁଛି। ତ ଆପଣ କହିବେ କି ଏ ଆପ୍ଲିକେସନ୍ ବିଷୟରେ ଡିଟେଲ୍ସ ବର୍ତ୍ତମାନ କେମିତି ୟୁଜ୍ କରିବୁ, କ'ଣ କରିବୁ? ତ ମୁଁ କହିବା ଅପେକ୍ଷା ଆପଣ ୟୁଟ୍ୟୁବରେ ବହୁତ ସାରା ଆପ୍ଲିକେସନ୍, ଆପଣଙ୍କୁ ବହୁତ ସାରା ଭିଡ଼ିଓ ମିଳିଯିବ ଏ ଆପ୍ଲିକେସନ୍ କେମିତି ୟୁଜ୍ କରିବେ। ନୌକରି ଆପ୍ଲିକେସନ୍ ହଉ, ଇଭେନ୍ ଆପନା ଆପ୍ ତ ଆପଣଙ୍କୁ ମିଳିଯିବ କେମିତି କ'ଣ ହେଉଛି। ନୌକରି ଆପ୍ରେ ଆପଣ କମେଣ୍ଟ କରନ୍ତୁ, ନୌକରି ଆପ୍ଲିକେସନ୍ ଉପରେ ଗୋଟେ ଭିଡ଼ିଓ ବନେଇ ଦିଅନ୍ତୁ, ତ ମୁଁ ନିଶ୍ଚୟ ଭିଡ଼ିଓ ବନେଇଦେବି କେମିତି କ'ଣ ୟୁଜ୍ କରିବେ। ତ ବହୁତ ସାରା ଭିଡ଼ିଓ ମିଳିବ, ତାକୁ ଦେଖିକି ଆପଣ ଶିଖିପାରିବେ। ତ ନେକ୍ସଟ ଷ୍ଟେପ୍ ହେଉଛି କି ସେକେଣ୍ଡ ଷ୍ଟେପ୍କୁ ଯିବା। ତ ନେକ୍ସଟ ଷ୍ଟେପ୍ ହେଲା କି ଆମର ୟୁଟ୍ୟୁବରେ ଆପଣଙ୍କୁ ବହୁତ ସାରା ଚ୍ୟାନେଲ୍ ମିଳିବ ଯେଉଁଠିକି ଆପଣଙ୍କୁ ଜବ୍ ପାଇଁ ମାନେ ସେମାନେ ଗାଇଡ଼ କରୁଛନ୍ତି କେମିତି କ'ଣ ଜବ୍ ପାଇବେ, କ'ଣ ପୁରା ଡିଟେଲ୍ସରେ ଏଚ୍ଆର୍ ପର୍ଯ୍ୟନ୍ତ ଆପଣ ନେଇଯିବେ। ପୁରା ସବୁ ସିଷ୍ଟମ୍ ବତେଇ ବତେଇ, ଫର୍ମାଟ୍ ବତେଇ ବତେଇ ଆପଣଙ୍କୁ ଏଚ୍ଆର୍ ପର୍ଯ୍ୟନ୍ତ ନେଇଯିବେ, ଇଣ୍ଟରଭ୍ୟୁ ତକ ନେଇଯିବେ, ଇଣ୍ଟରଭ୍ୟୁ ପାଖରେ ନେଇକି ଛାଡ଼ିଦେବେ। କାରଣ ଇଣ୍ଟରଭ୍ୟୁ ଆମକୁ ଦେବାକୁ ପଡ଼ିବ ନା, ଅନ୍ୟ କେହି ଦେବେନି, ଆମେ ହିଁ ଦେବା, ଆମେ ହିଁ ଜବ୍ କରିବା, ତ ଆମକୁ ଇଣ୍ଟରଭ୍ୟୁ ଦେବ, ବାସ୍ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ନେଇକି ଛାଡ଼ିଦେବେ। ତ ନେକ୍ସଟ ପ୍ରୋସେସ୍ କେମିତି କ'ଣ ଇଣ୍ଟରଭ୍ୟୁ ଦେବା ଆମେ ଉପରେ ନିର୍ଭର କରୁଛି। ତ ଆପଣ କହିବେ କି ୟୁଟ୍ୟୁବରେ ତ ବହୁତ ସାରା ଚ୍ୟାନେଲ୍ ଅଛି, ଫେକ୍ ଚ୍ୟାନେଲ୍ ବହୁତ ସାରା ଇଏ ହେଉଛି, ବୁଝୁଛି ମୁଁ, ଫେକ୍ ଚ୍ୟାନେଲ୍ ବହୁତ ସାରା ଅଛି, ଫେକ୍ ଚ୍ୟାନେଲ୍ ଆପଣଙ୍କୁ ମିଳିବ, ବହୁତ ସାରା ମିଳିବ, କିନ୍ତୁ ଖାସ୍ କରିକି ଯିଏ ଫେସ୍ ଦେଖେଇକି ଆସୁଛନ୍ତି, ତ ତାଙ୍କ ଚ୍ୟାନେଲକୁ ଦେଖନ୍ତୁ, କାରଣ ଫେସ୍ ଯିଏ ଦେଖେଇକି ଭିଡ଼ିଓ ବନାଉଛନ୍ତି ତ ସେ ଠକି ପାରିବେନି। କାରଣ ମୁଁ ଏବେ ଯଦି ଆପଣଙ୍କୁ ଠକୁଥିବି, ତାହେଲେ ଆପଣ ମୋ ଉପରେ କେସ୍ କରିପାରିବେ କି ଏଇ ଲୋକ ପୁରା ନର୍ମାଲି ଏଇ ଲୋକ ଇଏ ହିଁ ଆମକୁ ଠକିଥିଲା, ଏଇଆ କହିଥିଲେ। ତ ଆପଣ ପ୍ରୁଫ୍ ଅଛି ନା ଆପଣଙ୍କ ପାଖରେ? ତ ଆପଣ ଯିଏ ଫେସ୍ ଦେଖାଉନାହାନ୍ତି ତ ସିଏ ଆପଣଙ୍କୁ ଠକି ପାରନ୍ତି। ତ ଏମିତି ନାହିଁ ଯେ ମୁଁ କହୁଛି ଯିଏ ଫେସ୍ ଦେଖାଉନାହାନ୍ତି ସେ ଫେକ୍ ଚ୍ୟାନେଲ୍ ବନାଉଛନ୍ତି, ନାଇଁ। ମୁଁ ଏଇଟା କହିବା ପାଇଁ ଚାହୁଁଛି କି ଯିଏ ଫେସ୍ ଦେଖାଉନଥାନ୍ତି ସେ ଯଦି ଫେକ୍ ଚ୍ୟାନେଲ୍ ବନେଇଥିବେ ତ ସେମାନଙ୍କୁ ଆପଣ ଧରିପାରିବେନି। ଓକେ, ତ ଯିଏ ଫେସ୍ ଦେଖାଉଛନ୍ତି ତାଙ୍କୁ ଫଲୋ କରନ୍ତୁ ନା। ଆଉ ବହୁତ ସାରା ୟୁଟ୍ୟୁବରେ ଚ୍ୟାନେଲ୍ ଅଛି ଯିଏକି ଆପଣଙ୍କୁ ପୁରା ଜବ୍ ପର୍ଯ୍ୟନ୍ତ ନେଇଯିବେ ଆଉ ଜବ୍ ଦେଇକି ହିଁ ଛାଡ଼ିବେ। ତ ସେମାନଙ୍କୁ ଫଲୋ କରନ୍ତୁ, ଆପଣ ବହୁତ ସାରା ଜବ୍ ମିଳିଯିବ। ବହୁତ ସାରା ଚ୍ୟାନେଲ୍ ଅଛି, ଆପଣ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ରିସର୍ଚ୍ଚ କରିବାକୁ ପଡ଼ିବ ଆପଣଙ୍କୁ, ଜବ୍ ଆପଣଙ୍କୁ ଦରକାର, ଆପଣ ଖୋଜୁଛନ୍ତି, ଆପଣଙ୍କୁ କିଛି ସେଟଲମେଣ୍ଟ ହେବା ଦରକାର, ତ ମେହନତ ଟିକେ ଆପଣଙ୍କୁ ହିଁ କରିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ। ଏମିତି ନାହିଁ ଯେ ଆପଣ ପଥର ଫଟେଇବେ, ନର୍ମାଲ କାମ ହିଁ କରିବାକୁ ପଡ଼ିବ, ଖାଲି ଖୋଜିବାକୁ ପଡ଼ିବ ଚ୍ୟାନେଲ୍, ଭଲ ଚ୍ୟାନେଲ୍। ଓକେ, ତ ଆପଣ ଦୁଇ ଚାରିଟା ଚ୍ୟାନେଲ୍ ଦେଖିଲେ ଆପଣ ନିଶ୍ଚୟ ବୁଝିପାରିବେ। ତ ଲାଷ୍ଟ ପଏଣ୍ଟ ହେଲା କି ବହୁତ ସାରା ଆପଣ ଦେଖନ୍ତୁ, ଆପଣ କେଉଁ ଉପରେ ପାଠ ପଢ଼ିଛନ୍ତି, କେଉଁ ଟପିକ୍ ଉପରେ ଜାଣିଛନ୍ତି, ଆପଣ ଇଞ୍ଜିନିୟରିଂ କରୁଛନ୍ତି କିମ୍ବା MBA ଯାହା ବି ଆପଣ କରିଛନ୍ତି, ଯାହା ବି ଆପଣ ମେଡ଼ିକାଲ ଉପରେ ଗ୍ରାଜୁଏସନ୍ କରିଛନ୍ତି, କିଛି ବି ଆପଣଙ୍କର ଅନର୍ସ ରହୁଛି, ଆପଣ କିଛି ବି ଜିନିଷ ଯାହା ବି ପଢ଼ିଛନ୍ତି, ମୁଁ ଏଇଟା କହୁନି ଆପଣ ଏଇ ଟପିକ୍ ହିଁ ପଢ଼ିଥାନ୍ତି, ଯେଉଁ ବି ଟପିକ୍ ପଢ଼ିଛନ୍ତି ସେ ଟପିକ୍ ଉପରେ ଆପଣ ସେ ଟପିକ୍ରେ କେଉଁ କମ୍ପାନୀ ଦରକାର। ଯେମିତି ମେଡ଼ିକାଲ ଜଣେ କରିଛି ତ ସେ ଫାର୍ମାସି ଲାଇନ୍ରେ ହିଁ ଯିବାକୁ ତାକୁ ଫାଇଦା ରହିବ କି ନାହିଁ? ଫାର୍ମାସି ଲାଇନ୍ରେ ତାର ଭ୍ୟାଲୁ ରହିବ। ଯିଏ ଗ୍ରାଜୁଏଟ୍ କରିଛି କି ଧର ମ୍ୟାଥମେଟିକ୍ସ ଉପରେ କିମ୍ବା କିଛି ବି ଟପିକ୍ ଉପରେ ସେ ନଲେଜ କମ୍ପ୍ୟୁଟର ଉପରେ ଅଛି, ତ ନଲେଜ କମ୍ପ୍ୟୁଟର ଲାଇନ୍ ଉପରେ ସେ ଯିବାକୁ ଚାହୁଁଛନ୍ତି, ତ ଡାଟା ଏଣ୍ଟ୍ରି, ଡାଟା ଉପରେ, କମ୍ପ୍ୟୁଟର MS office ଉପରେ ହେଉ କିମ୍ବା କିଛି ଏ ଟପିକ୍ ଉପରେ ତାଙ୍କୁ ମିଳିବ ଜବ୍। ଓକେ, ତ ଆପଣ ଦେଖନ୍ତୁ କି ଜବ୍ଟା କେଉଁ ଟପିକ୍ ଉପରେ ଆପଣଙ୍କୁ ରହୁଛି, ଆପଣ କେଉଁ ଟପିକ୍ ଉପରେ ଜବ୍ କଲେ ଭଲ କିନା କରିପାରିବେ। ତ ତାପରେ କ'ଣ କରିବେ, ସେମିତି ସବୁ କମ୍ପାନୀ, ବହୁତ ସାରା କମ୍ପାନୀ ଅଛି ଯେଉଁ କମ୍ପାନୀ କି ଆପଣଙ୍କୁ ସେ ଟପିକ୍ ଉପରେ ଜବ୍ ଦେବ। ଯେମିତି ମୁଁ ଏବେ ଇଞ୍ଜିନିୟର, ତ ମୁଁ ଏବେ ମୋର ମେସିନାରୀ କମ୍ପାନୀ ଉପରେ ଯିବି, ଯେମିତିକି ବହୁତ ସାରା ଅଛି।
ଟ୍ରାଏ କରିପାରିବି କିର୍ଲୋସ୍କର ହଉ।
ତ ସେଇଟା କେମିତି କରିବି? ତ ଯେଉଁ କମ୍ପାନୀ ରହୁଛି ସେ କମ୍ପାନୀ ନାଁକୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ L&T ଧର ନିଅନ୍ତୁ, L&T search କଲେ, ଅଶୋକ ବିଲ୍ଡକନ୍ ସର୍ଚ୍ଚ କଲେ, ଏଫକନ୍ କନଷ୍ଟ୍ରକ୍ସନ୍ କମ୍ପାନୀ ଏସବୁ, ତ ଆକୁ ସର୍ଚ୍ଚ କଲେ, ସର୍ଚ୍ଚ କଲା ପରେ ତଳକୁ ତଳକୁ ଯାଆନ୍ତୁ। ତଳକୁ ଗଲା ପରେ HR mail ID ମିଳିବ ଆପଣଙ୍କୁ। HR mail ଆଇଡ଼ିକୁ କପି କରିଦେବାକୁ ପଡ଼ିବ, ମେଲ୍ ID ଲେଖି ରଖିଦିଅନ୍ତୁ। ତ ସେ ମେଲ୍ ଆଇଡ଼ିରେ ଆପଣଙ୍କ ରିଜ୍ୟୁମ୍ ଆଉ ଆପଣ କ'ଣ ଏକ୍ସପିରିଏନ୍ସ ଅଛି, କ'ଣ ନଲେଜ୍ ଅଛି, କ'ଣ ଆପଣଙ୍କ ସ୍କିଲ୍ ଅଛି, କିମ୍ବା ଆପଣ ଫ୍ରେସର, ଯାହା ବି ଡିଟେଲ୍ସ ରହୁଛି ଆପଣଙ୍କର, ତ ସେଇଠି ସବୁ ଡିଟେଲ୍ସରେ ମେନସନ୍ କରନ୍ତୁ। ମେନସନ୍ କରିକି ତାଙ୍କୁ ମେଲ୍ କରନ୍ତୁ। ଏମିତି ନାହିଁ ଯେ ଆପଣ 4-5ଟା ମେଲ୍ କରିଦେଲେ ଆପଣଙ୍କୁ ଜବ୍ ମିଳିଯିବ, ସେମିତି ନାହିଁ। ଆପଣ ମିନିମମ୍ 40-50 ମେଲ୍ କଲା ପରେ ହିଁ ସାୟଦ 5, 6, 10ଟା ଜାଗାରୁ ଆପଣଙ୍କୁ ମେଲ୍ର ରିପ୍ଲାଏ ଆସିବ। ତ ଆପଣଙ୍କୁ ଜବ୍ ପାଇଁ ଡାକିପାରନ୍ତି। ତ ଆପଣ ଜବ୍ ଦେବେ, ଜବ୍ ଦେଇକି ମାନେ ଜବ୍ ପାଇଁ ଇଣ୍ଟରଭ୍ୟୁ ଆସିବେ, ଇଣ୍ଟରଭ୍ୟୁ ଦେବେ, ଇଣ୍ଟରଭ୍ୟୁ ଦେଇକି ଆପଣ କ୍ରାକ୍ କରିକି ଜବ୍ କରିପାରନ୍ତି। ଓକେ, ତ ଏ ଉପାୟ ଆପଣ ୟୁଜ୍ କରିପାରନ୍ତି। ତ ଏ ଯେଉଁ ସବୁ ଉପାୟ ଆପଣଙ୍କୁ କହିଲି, ଏଇଟା 100% କାମରେ ଆସିବ। ଆପଣ ୟୁଜ୍ କରନ୍ତୁ, ଆପଣଙ୍କୁ କମ୍ପଲସରି କାମରେ ଆସିବ ଆଉ ନିଶ୍ଚୟ ଜବ୍ ପାଇଯିବେ। ତ ଆପନା ଆପ୍ ଆଉ ନୌକରି ଆପ୍ଲିକେସନ୍ ଆପଣଙ୍କୁ ବହୁତ କାମରେ ଆସିବ। ସିରିୟସଲି କହୁଛି, ମୁଁ ନିଜେ ବି ୟୁଜ୍ କରିଛି ବହୁତ ଜାଗା ଜବ୍ ପାଇଁ ଏଇ ଜିନିଷ ଆପନା ଆପ୍ରେ, ନୌକରି ଆପ୍ଲିକେସନ୍ ୟୁଜ୍ କରିଛି। ଆଉ ଆପନା ଆପ୍ଟା ଆପଣଙ୍କୁ 5ରୁ 6 ଦିନ ଭିତରେ ଜବ୍ ଦେବ ହିଁ ଦେବ, ଆଉ କେଉଁ ଏରିଆରେ ବି ଦେଇଦେଉଛି, ପ୍ରାୟ ସବୁ ଏରିଆରେ ଦେଇଦେଉଛି। ଯେଉଁ ଏରିଆରେ ଭଲ ଭ୍ୟାକେନ୍ସି ରହୁଛି ତ ଫଟଫଟ ଆପଣଙ୍କୁ ମିଳିଯିବ। ଆଉ ଆପନା ଆପ୍ରେ ଆପଣ କିଛି ବି ଜବ୍, କେଉଁ ବି ଟପିକ୍ ଉପରେ ଜବ୍ ପାଇବେ ହିଁ ପାଇଯିବେ। ଆପଣ ବିଲୋ 10th ରହିଲେ ବି ଆପଣଙ୍କୁ ଜବ୍ ମିଳିଯିବ। ତ ସେଇଟା କେମିତି କ'ଣ ୟୁଜ୍ କରିବେ ତାପରେ ପର୍ଟିକୁଲାର ଗୋଟେ ଭିଡ଼ିଓ ବନେଇଛି, ଆପଣ ଦେଖନ୍ତୁ, ଦେଖିଲେ ଜାଣିପାରିବେ କେମିତି ୟୁଜ୍ କରିବେ। ତ ଆଶା କରୁଛି ଆପଣଙ୍କର ନିଶ୍ଚୟ ଡାଉଟ୍ କିଛି କ୍ଲିୟର ହେଇଯାଇଥିବ, ଆଉ ଜବ୍ ପାଇଁ ଯେଉଁମାନଙ୍କ ପ୍ରୋବ୍ଲେମ୍ ଥିଲା ସେମାନଙ୍କୁ କିଛି ନା କିଛି ଆଇଡ଼ିଆ ମିଳିଯାଇଥିବ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି ତଳେ ମୋତେ କମେଣ୍ଟ କରନ୍ତୁ, ସେ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିଦେବି। ଆଉ କିଛି ଆପଣଙ୍କ ପାଖରେ ନୂଆ ଆଇଡ଼ିଆ ଅଛି, ଯଦି କିଛି ଅଲଗା ଟପିକ୍ ଯଦି ଜାଣିଛନ୍ତି କେମିତି କ'ଣ କରିବା ପାଇଁ, ତ ସେ ଜିନିଷ ପୁରା ଡିଟେଲ୍ସରେ ତଳେ କମେଣ୍ଟ ଲେଖନ୍ତୁ। କାରଣ କମେଣ୍ଟ ମୁଁ ପଢ଼ିବା ସାଙ୍ଗେ ସାଙ୍ଗେ ଆମର ଯେଉଁ ଭିଉଅର ରହୁଛନ୍ତି ସେମାନେ ବି ସେ କମେଣ୍ଟକୁ ପଢ଼ନ୍ତି, ତ ତାଙ୍କୁ ବି ହେଲ୍ପ ହେଇଯିବ ଆଉ ସେମାନେ ଜାଣିପାରିବେ ଅଲଗା ରାସ୍ତା କିଛି। ଓକେ, ତ ବାସ୍ ଆଉ କ'ଣ କହିବି, ଏଇ ଭିଡ଼ିଓ ପାଇଁ ଏତିକି ଥିଲା। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଲେଟେଷ୍ଟ ଭିଡ଼ିଓ ଯାହା ବି ଅପଲୋଡ଼ କରିବି ଆପଣ କିଛି ଭିଡ଼ିଓ ମିସ୍ କରିପାରିବେନି। ବାସ୍ ଏଇ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତେବେଳେ ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଭାରତ।